ଆଜିଠୁ ଲର୍ଡସ ଲଢ଼େଇ ଏବଂ ଏ ଟେଷ୍ଟ ସିରିଜରେ ଆଗକୁ ବଢ଼ିବା ପାଇଁ ଦୁଇ ଦଳ ଆଜି ମଇଦାନକୁ ଓହ୍ଲାଇବେ। ବ୍ରାଡମ୍ୟାନଙ୍କର 100 ବର୍ଷର ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ରହିଛନ୍ତି ଶୁଭମନ ଗିଲ୍। ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ବଡ଼ ବଡ଼ ଖେଳାଳିଙ୍କର ଏକାଧିକ ରେକର୍ଡ ଭାଙ୍ଗି ପାରନ୍ତି ଭାରତର କ୍ୟାପ୍ଟେନ୍। ଡନ୍ ବ୍ରାଡମ୍ୟାନଙ୍କ 100 ବର୍ଷର ରେକର୍ଡ ଭାଙ୍ଗି ପାରନ୍ତି ଗିଲ୍। 5 ମ୍ୟାଚ୍ ବିଶିଷ୍ଟ ଚଳିତ ଟେଷ୍ଟ ସିରିଜ୍ ଗିଲ୍ଙ୍କର ଦମଦାର ପ୍ରଦର୍ଶନ ଏଥିରେ ଜାରି ରହିଛି। ଦୁଇଟି ମ୍ୟାଚ୍ରୁ ଶୁଭମନ ଗିଲ୍ 585 ରନ୍ ସଂଗ୍ରହ କରିଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଗିଲ୍ ଦୁଇଟି ଇନିଂସରେ 269 ଏବଂ 161 ରନ୍ କରିଥିଲେ। ଶୁଭମନ ଗିଲ୍ଙ୍କର ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ଏହି ମ୍ୟାଚ୍ରେ ବିଜୟୀ ବି ହୋଇଥିଲା। ଏଭଳି ପ୍ରଦର୍ଶନ ସହିତ ଗିଲ୍ ଭାରତୀୟ ଅଧିନାୟକ ଭାବେ ସର୍ବାଧିକ ରନ୍ କରିବାରେ ବିରାଟ କୋହଲିଙ୍କର ରେକର୍ଡ ଭାଙ୍ଗିଥିଲେ ଏବଂ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ରନ୍ କରିବାରେ ସୁନୀଲ ଗାଭାସ୍କରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଗିଲ୍। ଏଥିସହିତ ପ୍ରଥମ ଏସୀୟ ଅଧିନାୟକ ଭାବେ ଦ୍ୱିଶତକ ମାରିବାରେ ମଧ୍ୟ ରେକର୍ଡ କରିଥିଲେ। ତେବେ ଗିଲ୍ ଏବେ ଅଧିନାୟକ ଭାବେ ଗୋଟିଏ ସିରିଜରେ ସର୍ବାଧିକ ରନ୍ କରିବାରେ ଅଷ୍ଟ୍ରେଲିଆର ବ୍ୟାଟର ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗି ପାରନ୍ତି। ଏଥିପାଇଁ ଗିଲ୍କୁ ମାତ୍ର 255 ରନ୍ର ଆବଶ୍ୟକତା ରହିଛି। ଆହୁରି ତିନିଟି ଟେଷ୍ଟ ବାକି ଥିବାରୁ ଗିଲ୍ଙ୍କ ପାଖରେ ଏହି ରେକର୍ଡ ଭାଙ୍ଗିବାର ବଡ଼ ସୁଯୋଗ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅବସର ପରେ ଆମେ ଚର୍ଚ୍ଚା କରୁଥିଲେ ଯେ ଭାରତୀୟ ଟେଷ୍ଟ ଟିମ୍ର ଭବିଷ୍ୟତ କ'ଣ ହେବ ଏବଂ ଶୁଭମନ ଗିଲ୍ ଅଧିନାୟକ ଭାବେ କେତେ ନିଜକୁ ପ୍ରମାଣ କରିପାରିବେ, କିନ୍ତୁ ଏ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ ଏବଂ ବଡ଼ ରେକର୍ଡ କରିବାକୁ ଯାଉଛନ୍ତି ଗିଲ୍।
ନମସ୍କାର ଆଜ୍ଞା। ହଁ, ସତ କଥା କହିଲେ ଯାହା କେତେ ଜଣ ଦେଖାଯାଏ ଯେ କ୍ରିକେଟ ଗୋଟେ ବହୁତ ଷ୍ଟ୍ରେଞ୍ଜ ଖେଳ, ଯୋଉଥିରେ କି କ୍ୟାପ୍ଟେନସିପ ର ରେସ୍ପନ୍ସିବିଲିଟି ବା ଯୋଉ ଅନର ବା ଯୋଉ ରେସ୍ପନ୍ସିବିଲିଟି କୁହାଯାଏ, ସେଇଟା ଆସିଲା ପରେ କେତେ ଜଣ ପ୍ଲେୟାରଙ୍କର ପରଫରମାନ୍ସରେ କ୍ଷତି ଘଟେ। ସେମାନେ ପ୍ରେସର ବହୁତ ନବାକୁ ପଡେ ତାଙ୍କୁ, କାହିଁକିନା ବହୁତ ଖେଳ ଛଡା ଅନ୍ୟ ଜିନିଷ ଉପରେ ବି ତାଙ୍କୁ କନସେନ୍ଟ୍ରେଟ କରିବାକୁ ପଡେ। ନିଜ ବ୍ୟାଟିଂ ଛଡା bowling changes, team strategy, toss, playing 11, ପ୍ଲେୟାରଙ୍କ ସହିତ ରିଲେସନସିପ, ଏମିତି ବହୁତ ଜିନିଷ। ଏଇଟା ବହୁତ ପ୍ଲେୟାରଙ୍କୁ ତଳକୁ ଦବେଇ ଦିଏ। ଯେମିତି ଆମେ ଦେଖିଛେ ସଚିନ ତେନ୍ଦୁଲକର ଜଣେ କ୍ଲିୟର ଏକ୍ଜାମ୍ପଲ, ଯିଏକି ଟେଷ୍ଟ କ୍ୟାପ୍ଟେନସିପ ନେଲା ପରେ ସେ ଜାଣିପାରିଲେ ଯେ ସେଇଟା ତାଙ୍କ ପାଇଁ ବହୁତ ବଡ ଗୋଟେ ପ୍ରେସର ଆସୁଛି, ସେ ସେଥିରୁ ସେ ମୁକ୍ତି ହେବାକୁ ଚାହିଁଲେ। କିନ୍ତୁ କେତେ ଜଣ ଥାନ୍ତି ଯୋଉମାନେ ତାକୁ ରିଲିଜ କରନ୍ତି, ସେଥିରେ ସେଲିବ୍ରେଟ କରନ୍ତି, କାହିଁକିନା ସେଥିରେ ତାଙ୍କର ପରଫରମାନ୍ସ ଆହୁରି ଭଲ ହୁଏ। କାହିଁକିନା ତାଙ୍କୁ ଯୋଉ ରେସ୍ପନ୍ସିବିଲିଟି ସେଇଟାକୁ ସେ ନେଇକିରି ଆହୁରି ଦୃଢ ପ୍ରଦର୍ଶନ କରିକି ସେମାନେ ନିଜକୁ ଗୋଟେ ଏକ୍ଜାମ୍ପଲ ସେଟ୍ କରନ୍ତି। ତେଣୁ ସେଇଥିରେ ଯଦି ଆପଣ ଦେଖିବେ, ସେଇଥିରେ ନମ୍ବର 1 ଭଳିଆ ଆସିବେ ଆମର ବିରାଟ କୋହଲି, ଆଉ ତାଙ୍କ ସହିତ କମ୍ପେୟାର କଲା ଭଳିଆ ଆସିବେ ଠିକ ଟାଇମରେ ଶୁଭମନ ଗିଲ୍, ଯିଏକି ତାଙ୍କୁ ଲାଗୁଛି ଯେମିତି ଦେଖିକି ବହୁତ କମ ମ୍ୟାଚ୍ ଖେଳିଛନ୍ତି ଅବଶ୍ୟ କ୍ୟାପ୍ଟେନ ହିସାବରେ, ତେଣୁ ଆମକୁ ତାଙ୍କୁ ଅଧିକା ଚାନ୍ସ ଦେବାକୁ ପଡିବ। କିନ୍ତୁ ଦେଖିକି ଲାଗୁଛି ସେ ରିଲିଜ କରୁଛନ୍ତି, ସେ ସେଲିବ୍ରେଟ କରୁଛନ୍ତି କ୍ୟାପ୍ଟେନସିପ ଅନୁସାରେ ତାଙ୍କର ପରଫରମାନ୍ସ ଆହୁରି ବେଟର ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।